ଅନୁଷ୍ଠାନ ପରିକ୍ରମା ତରଫରୁ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯେଉଁ ପୂର୍ବରୁ ପ୍ରସ୍ତାବ ରଖିଥିଲୁ, ତାହା ସମ୍ଭବ ହୋଇପାରିନଥିଲା। କରୋନାର ବିଭିନ୍ନ କଟକଣା ଭିତରେ ଅନେକ ସମୟ ଅତିକ୍ରାନ୍ତ ହୋଇଛି। ତଥାପି ଆଜି ଆମକୁ ସେ ସୁବର୍ଣ୍ଣ ସୁଯୋଗ ମିଳିଛି। ଆମ ଗହଣରେ ଅଛନ୍ତି ପରିକ୍ରମାର ଆବାହକ ଶ୍ରୀଯୁକ୍ତ ମନୋଜ ଦାସ ମହୋଦୟ। ବାସ୍ତବରେ ପରିକ୍ରମାର ରୂପରେଖ ବା ପରିଚାଳନାଗତ ଯାବତୀୟ କାର୍ଯ୍ୟ, ତାର ଆଭିମୁଖ୍ୟ ଉପସ୍ଥାପନା ଠାରୁ ଅନ୍ୟାନ୍ୟ ଯାହା ବି ସବୁ ଘଟିଯାଉଛି ପରିକ୍ରମା ଜରିଆରେ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଜରିଆରେ, ତାର ସର୍ବମାନ୍ୟ ଅଟନ୍ତି ଶ୍ରୀଯୁକ୍ତ ମନୋଜ ଦାସ। ପରିକ୍ରମା ବିଭିନ୍ନ ସମୟରେ ଏ ଅଞ୍ଚଳର ମେଧାମାନଙ୍କୁ ସମ୍ବର୍ଦ୍ଧିତ କରି ଆସିଛି। କୃତି ପ୍ରତିଭାମାନଙ୍କୁ ସମ୍ମାନ ଦେବାରେ ପରିକ୍ରମା କେବେ ଊଣା କରିନାହିଁ। ପୂଜ୍ୟ ପୂଜା ପରମ୍ପରାର ବ୍ରତୀ ଅଟେ ପରିକ୍ରମା। ଆପଣଙ୍କ ଭଳି ଜଣେ ଗୁଣୀ ଜ୍ଞାନୀ ବହୁବିଧ ପ୍ରତିଭାର ଅଧିକାରିଣୀକୁ ଆମେ ଚୟନ କରିଥିଲୁ ପରିକ୍ରମା ତରଫରୁ ସମ୍ବର୍ଦ୍ଧିତ କରିବା ପାଇଁ। ତେବେ ମୁଁ ପୁନର୍ବାର ଉପସ୍ଥାପନ କରିବି, ସେ ସୁଯୋଗ ଆମ୍ଭମାନଙ୍କୁ ମିଳିଛି। ଆମ ସହିତ ଅଛନ୍ତି ପରିକ୍ରମାର ଅନ୍ୟତମ ବରିଷ୍ଠ ସଦସ୍ୟ, ସକ୍ରିୟ ସଦସ୍ୟ ଶ୍ରୀଯୁକ୍ତ ତିମିରଞ୍ଜନ ପଣ୍ଡା ମହୋଦୟ। ତାଙ୍କର ସହଯୋଗରେ ପରିକ୍ରମା ମଧ୍ୟ ଆଗକୁ ବଢ଼ି ଚାଲିଛି ଏବଂ ଆମ ସହିତ ଅନ୍ୟତମ ସକ୍ରିୟ ସଦସ୍ୟ ପରିକ୍ରମାର ଅଧ୍ୟାପକ ବିଜୟ ରାମ ମହୋଦୟ ମଧ୍ୟ ଆମ ସହିତ ଅଛନ୍ତି। ସବୁବେଳେ ପରିକ୍ରମାର ପ୍ରତିଟି କାର୍ଯ୍ୟକ୍ରମରେ ଏମାନଙ୍କର, ଆମ ସମସ୍ତଙ୍କର ଉପସ୍ଥିତି ଆପଣମାନେ ଉପଲବ୍ଧି କରିପାରୁଥିବେ। ତେବେ ଯାହା ବି ହେଉ, ସେଇ ଶୁଭ ସନ୍ଧ୍ୟାଟିକୁ, ଆଜିର ଶୁଭ ସନ୍ଧ୍ୟାଟିକୁ ସ୍ମରଣୀୟ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ଆପଣଙ୍କ ସମ୍ମୁଖରେ ଆପଣଙ୍କ ପିତା ମାତା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତେବେ ଆପଣଙ୍କର ଉଦ୍ଦେଶ୍ୟରେ ଯେଉଁ ମାନପତ୍ରଟି ଆମେ ଲିଖନ କରିଥିଲୁ, ପ୍ରଥମେ ସେଇ ମାନପତ୍ରଟି ମୁଁ ପଠନ କରିବି ଏବଂ ତାପରେ ସମ୍ବର୍ଦ୍ଧନା ଉତ୍ସବକୁ ଆମେ ଆଗେଇ ନେବା। ଆମର ଏବର୍ଷ ରଙ୍ଗ ରଙ୍ଗୋଲି ବସନ୍ତ ମହୋତ୍ସବ ସମାରୋହର ଏଇ ହେଉଛି ମାନପତ୍ର। ସୁଶ୍ରୀ ବିଜୟଲକ୍ଷ୍ମୀ ମହାନ୍ତି ମହାଶୟା, ଶିକ୍ଷା ହିଁ ସଫଳତାର ଚାବିକାଠି। ଆଗ ଯେତେବେଳେ ଶିକ୍ଷା ସହିତ ନୈତିକତା, ଆଧ୍ୟାତ୍ମିକତାର ମିଳନ ଘଟେ, ଶିକ୍ଷା ହୋଇଯାଏ ମହନୀୟତାର ମାର୍ଗ। ଏହାର ବାସ୍ତବ ପ୍ରତିଫଳନ ଦେଖିବାକୁ ମିଳେ ଆପଣଙ୍କ ଜୀବନ ଶୈଳୀରେ। ବାଲ୍ୟକାଳରୁ ହିଁ ଆପଣ ନିଜର ମେଧାଶକ୍ତିର ପରିଚୟ ପ୍ରଦାନ କରିପାରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଏନ୍ଆଇଟି ରାଉରକେଲାରୁ ପଦାର୍ଥ ବିଜ୍ଞାନରେ ସ୍ନାତକୋତ୍ତର ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପ୍ରଥମ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ସ୍ନାତକୋତ୍ତର ପରୀକ୍ଷାରେ ମଧ୍ୟ ପ୍ରଥମ ହୋଇ।